ଗୋଟିଏ ମାସ ପରେ ସାଧାରଣ ନିର୍ବାଚନ, ତେଣୁ ଓଡ଼ିଶାରେ ମେଣ୍ଟ ହେବ ହେବନି, ଏହି ଦ୍ୱନ୍ଦ୍ୱ ଭିତରେ ଛକି ରହିଥିଲା କଂଗ୍ରେସ। କିନ୍ତୁ ଏବେ ମେଣ୍ଟ ନେଇ ସ୍ପଷ୍ଟ, ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏହା ସତ୍ତ୍ୱେ ଦୁର୍ବଳ ହୋଇପଡ଼ିଛି କଂଗ୍ରେସ। ଏବେ ଜୋର ଧରିଛି ଏମିତି ଚର୍ଚ୍ଚା। ଚା ଖଟିଠାରୁ ଆରମ୍ଭ କରି ପାନ ଦୋକାନ ସବୁଠି ଏବେ ଏହି କଥା ଆଲୋଚନା ହେଉଛି। କୁହାଯାଉଛି କି ଆଉ କଂଗ୍ରେସ ପାରିବନି, କାରଣ ଦଳ କହି ବୁଲୁଥିଲା କି ଆମେ ଏଥର ରେଡି, ସବୁ ଯୋଦ୍ଧା ପ୍ରସ୍ତୁତ। ବିଜେଡି ବିଜେପିକୁ ମାତ୍ ଦେବା ପାଇଁ କଂଗ୍ରେସର ରଣନୀତି ବି ଚୂଡ଼ାନ୍ତ। ହେଲେ ଆଉ ଦିନ କେଇଟା ପରେ ନିର୍ବାଚନ ଥିବାବେଳେ ନା ଏଯାଏ ଆସିଲେ କେନ୍ଦ୍ରୀୟ ନେତା, ନା ଦଳ ଦେଉଛି ପ୍ରାର୍ଥୀ। କେବଳ ବବିତା ଶର୍ମା ଓ ଜାତୀୟ ଯୁବ କଂଗ୍ରେସର ସଭାପତି ଆସି ଓଡ଼ିଶାରେ ଖୁବ୍ ଗର୍ଜିଛନ୍ତି। କିନ୍ତୁ ନା କହ୍ନେୟା କୁମାର ନା ପ୍ରିୟଙ୍କା ଗାନ୍ଧୀଙ୍କ ଭଳି ଟାଣୁଆ ନେତା ଥରଟିଏ ବି ପାଦ ଦେଇନାହାନ୍ତି। ଅନ୍ୟପଟେ ଚାରୋଟି ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିବା ବେଳେ ସେଥିରେ ବି ନାହିଁ ଓଡ଼ିଶାର ନାଁ। ଅର୍ଥାତ୍ ଏଥର ବି କୌଣସି ପ୍ରାର୍ଥୀଙ୍କୁ ଟିକେଟ ଦେଇନି ଦଳ। ତେଣୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭଳି ଚତୁର୍ଥରେ ମଧ୍ୟ ସମସ୍ତଙ୍କୁ ନିରାଶା କରିଛି କଂଗ୍ରେସ। ଏଠାରେ କହି ରଖୁଛୁ ଯେ ଶନିବାର ପ୍ରକାଶ ପାଇଛି କଂଗ୍ରେସର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଉ ଏହାକୁ ମିଶାଇ ମୋଟ 183 ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲାଣି ଦଳ। କିନ୍ତୁ ଏହିସବୁ ତାଲିକାରେ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ନଥିବା ଦେଖିବାକୁ ମିଳିଛି। ତେବେ ଓଡ଼ିଶାରେ ମେଣ୍ଟ ଦ୍ୱନ୍ଦ୍ୱ ହଟିଥିବା ବେଳେ କାହିଁକି ପଛଘୁଞ୍ଚା ଦେଉଛି କଂଗ୍ରେସ? ଓଡ଼ିଶା ପାଇଁ ତାଲିକା କେବେ? ଏସବୁକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ଆଉ ଏସବୁ ଦୃଷ୍ଟିରୁ ଚର୍ଚ୍ଚା ହେଉଛି କି ଓଡ଼ିଶାକୁ ଚାହୁଁନି କଂଗ୍ରେସ। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।